ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସୁଜି ଉପମା। ସୁଜି ଉପମା ବନେଇବା ପାଇଁ ପ୍ରଥମେ ଆମେ ସୁଜିକୁ ନେବା। ସେମେଇକୁ ବି ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ହାଲକା ଭାଜି ହୋଇ ଆସିଗଲାଣି। ସୁଜି ଉପମା ପାଇଁ ହାଲକା ଭାଜିଲେ ସବୁଠୁ ଭଲ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଏବେ ଆମେ କାଢ଼ି ନେଇଛେ। ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି, ଆମେ ତେଲ ପକାଇଦେବା। ଟିକେ ଗରମ ହେଇ ଆସିଲେ ଫୁଟଣ ପାଇଁ ସୋରିଷ, ଲଙ୍କା, ପିଆଜ ପକାଇବା। ପିଆଜ ଲାଲ ହୋଇ ଆସିଲେ ଦେଖନ୍ତୁ, ସେଥିରେ ଆମେ ଭଜା ବାଦାମ ଆଡ଼୍ କରିବା। ଭାଜି ହେଇ ଆସିଗଲେ ଗାଜର ପକାଇବା। ଦେଖନ୍ତୁ, ଗାଜର ଭାଜି ହେଇକି ଆସିଲାଣି। ଏବେ ଆମେ ଫୁଲକୋବି ପକାଇବା। ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଆମେ ପକାଇଦେବା ଟମାଟୋ। ଦେଖନ୍ତୁ, ଭାଜି ହେଇ ଆସିଗଲାଣି। ସେଥିରେ ଆମେ ଗୁଣ୍ଡ କାଜୁକୁ ପକାଇଦେବା। ଏଥିରେ ଆମେ ପାଣି ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ପାଣି ଫୁଟି ହେଇ ଆସିଲାଣି। ଦେଖନ୍ତୁ, ଏବେ ସୁଜିକୁ ଆମେ ଧୀରେ ଧୀରେ କରି ସୁଜି ସିମେଇକୁ ଧୀରେ ଧୀରେ କରି ଢାଳିବା। ତାକୁ ଆମେ ଭଲ ଭାବରେ ଧୀରେ ଧୀରେ କରି ଘାଣ୍ଟିବା। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁଜି ଉପମା।